Hello my YouTube family, ଆଜି ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର ଗୋଟେ ସୁନ୍ଦର ଡିଜାଇନ୍ ନେଇକି ଆସିଛି, ଯେଉଁଟାକି ମୁଁ 900ରେ ମୁଁ ଥରେ ଦେଇଥିଲି କରିକି, ବଟ୍ ୟାକୁ ମୁଁ ବହୁତ କମ୍ ପ୍ରାଇସ୍ରେ କରିକି ଦେଇଛି ଏ ଡିଜାଇନ୍, କାହିଁକିନା ଟିକେ ଛୋଟ ଅଛି। ଆପଣଙ୍କୁ ଲାଷ୍ଟରେ କହିବି କି କେତେ ପ୍ରାଇସ୍ରେ ଦେଇଛି। ଆପଣମାନେ ଦେଖୁଥାନ୍ତୁ, ଏଇ ଯେଉଁ ଡିଜାଇନ୍ କରିଛି ବହୁତ ୟୁନିକ୍ ଦେଖାଯାଉଥିଲା, କଷ୍ଟମର୍ ବି ବହୁତ ହ୍ୟାପି ଥିଲେ। ଆଉ ଆପଣ ବି ଏଇ ଟାଇପ୍ର ଡିଜାଇନ୍ ଆନିଭର୍ସରୀ ହଉ, ବର୍ଥଡ଼େ ହଉ, ଯେଉଁଥିରେ ବି ଦେଇପାରିବେ। ଯଦି ହଜବେଣ୍ଡ ମାନେ ଦେଖୁଛନ୍ତି, ଆପଣମାନେ ଆପଣଙ୍କ ୱାଇଫ୍କୁ ଯେତେବେଳେ ସରପ୍ରାଇଜ୍ ଗିଫ୍ଟ ଦେଉଛନ୍ତି, ଏଇ ଟାଇପ୍ର ଡିଜାଇନ୍ କରିକି ଦିଅନ୍ତୁ, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏଇଠି ମୁଁ ଏବେ ଫ୍ରଷ୍ଟିଂ କରୁଛି ହ୍ୱାଇଟ୍ କ୍ରିମ୍ରେ। ଯେତେବେଳେ ଫ୍ରଷ୍ଟିଂ କରିବେ, ଦେଖିବେ ଯେମିତି ଅଲ୍ ଓଭର୍ କେକ୍ର ସବୁଆଡ଼େ କ୍ରିମ୍ ଭଲସେ ଲାଗିଥିବ ଏବଂ କ୍ଲିନ୍ ବହୁତ ଭଲସେ ହେଇଥିବ, ଯେଉଁଥିପାଇଁ କି ଫିନିସିଂ ଯଦି ଭଲ ଆସିଥାଏ, ଆପଣ ଯେମିତି ବି ଡେକୋରେସନ୍ କରନ୍ତୁ, କେକ୍ ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ। ତେଣୁ ବାର ବାର ଦେଖନ୍ତୁ, ମୁଁ ତାକୁ ସାଇଡ଼୍ ଉପରୁ ସବୁଆଡ଼େ କ୍ଲିନ୍ କରୁଛି। ଯେଉଁଠି ହେଇନି ବୋଲି ମୋତେ ଲାଗୁଛି, ସେଇଠି ଆଉ ଟିକେ କ୍ରିମ୍ ଦେଇକି ଭଲସେ ଫିନିସିଂ ଦେଉଛି। ଏବେ ମୋତେ ତଳେ ଏଇଠି ଗୋଟେ ବର୍ଡ଼ର ଟାଇପ୍ର କରିବାକୁ ଅଛି ପର୍ପଲ୍ କଲର୍ରେ। ତେଣୁ ପର୍ପଲ୍ କଲର୍ର କ୍ରିମ୍ ନେଇଛି ଏବଂ ତାକୁ ପାଇପିଂ ବ୍ୟାଗ୍ରେ ଲାଇନିଂ କରିଦେଉଛି। ଯଦି ଆପଣ ଏଇଠି ପେଲେଟ୍ ନାଇଫ୍ ୟୁଜ୍ କରିବେ ନା, ଆପଣଙ୍କର ଏପଟ ସେପଟ ହେଇଯିବ। ଆପଣ ଯେମିତି ଗୋଟେ ଲାଇନ୍ରେ ଚାହୁଁଛନ୍ତି ବର୍ଡ଼ର ଟାଇପ୍ର, ସେମିତି ହେବନି। ତେଣୁ ସବୁବେଳେ ଆପଣ ଚେଷ୍ଟା କରିବେ ଏଇଠି ପାଇପିଂ ବ୍ୟାଗ୍ରେ କରିବା ପାଇଁ। ଆଉ ଯେତେବେଳେ ଏଇଠି ସ୍କ୍ରେପର୍ ୟୁଜ୍ କରୁଛନ୍ତି ସେଇ ଲାଇନ୍କୁ କ୍ଲିନ୍ କରିବା ପାଇଁ, ଆପଣ ଟ୍ରାଏ କରିବେ ଯେମିତି ହ୍ୱାଇଟ୍ରେ ଆପଣଙ୍କର ସ୍କ୍ରେପର୍ ନ ବାଜୁ, ନହେଲେ ଉପରଟା ବି ଖରାପ ହେଇଯିବ ଏବଂ ଠିକ୍ସେ ଆପଣଙ୍କର ଫିନିସିଂ ଆସିବନି। ମୁଁ କେବଳ ସାଇଡ଼୍ଟା କ୍ଲିନ୍ କରିଛି। ଏବେ ଉପରେ ଗୋଟେ ଫ୍ଲାୱାର୍ କରିବି। ଫ୍ଲାୱାର୍ ପାଇଁ ଯେଉଁ ନଜଲ୍ ଦରକାର, ମୁଁ ଏଇଠି ନଜଲ୍ ଆପଣଙ୍କୁ ସାଇଡ଼୍ରେ ଦେଖାଇ ଦେଉଛି, ସେଇ ନଜଲରେ କରୁଛି। ଆକ୍ଚୁଆଲି ଏଇଠି ଯେତେବେଳେ ମୁଁ କରିଥିଲି, ଏଇଟା ତ ଏବେକା ଭିଡ଼ିଓ ନୁହଁ, ଏଇଟା ମୁଁ 2-3 ମନ୍ଥସ୍ ତଳେ କରିଥିଲି, ଏଡ଼ିଟିଂ କରିକି ରଖିଥିଲି, ଭଏସ୍ ଓଭର୍ ଦେଇନଥିଲି। ତ ଏବେ ହିଁ ଭଏସ୍ ଓଭର୍ ଦେଇକି ସେଇଟା ମୁଁ ଅପଲୋଡ଼ କରୁଛି। ତ ଆପଣମାନେ ଦେଖନ୍ତୁ, ବହୁତ ଜାଣିଛନ୍ତି ଆପଣ, ସେଇ ସମୟରେ ବହୁତ ହି ଗରମ ଥିଲା, ତ କ୍ରିମ୍ ଏଇଠି ମେଲ୍ଟ ହେଇଯାଉଥିଲା, ବଟ୍ ସେଇଥିରେ ବି ମୋତେ ବହୁତ ଡିଫିକଲ୍ଟ ହେଇଥିଲା ଫ୍ଲାୱାର୍ ବନେଇବାରେ। ସେଥିପାଇଁ ଦେଖନ୍ତୁ, ଫ୍ଲାୱାର୍ ଏତେ ପ୍ରପର୍ ଆସିଲାନି, କାହିଁକିନା ଗରମରେ କ୍ରିମ୍ ମେଲ୍ଟ ହେଇଯାଉଥିଲା, ଯେଉଁଟାକି ଉପରେ ପେଟଲ୍ସ ଗୁଡ଼ାକ ରହିବା କଥା ଟିକେ ତଳକୁ ଝୁଲି ପଡ଼ୁଥିଲା। ସେଇଥିରେ ବି ମୁଁ ମ୍ୟାନେଜ୍ କରିଦେଇଛି ଏବଂ ସାଇଡ଼୍ରେ ଗୋଟେ ବର୍ଡ଼ର ଦେଇଦେଲି ପର୍ଲ ଟାଇପ୍ର କରିକି, ଯେଉଁଟା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। କିଛି ମୋ ପାଖରେ ଚକୋଲେଟ୍ ଥିଲା, ହ୍ୱାଇଟ୍ ଚକୋଲେଟ୍, ସେଗୁଡ଼ାକ ମଝିରେ ମଝିରେ ଦେଇକି ଯେଉଁ ଫ୍ଲାୱାର୍ ଦେଖୁଛନ୍ତି, ସେଇଥିରେ କିଛି ମୁଁ ଗୋଲ୍ଡେନର ଏଡ଼ିବୁଲ୍ ଯେଉଁ ଡଷ୍ଟ ଆସେ, ସେଇଟା ସ୍ପ୍ରିଙ୍କଲ୍ କରିଦେଇଥିଲି, ଯେଉଁଥିପାଇଁ କି ଫ୍ଲାୱାରଟା ଏତେ ଭଲ ଲାଗୁଛି। ଦେଖନ୍ତୁ ଆପଣ, ସରି, ସିଲଭରର ମୁଁ ଏଠି ଡଷ୍ଟ ସ୍ପ୍ରିଙ୍କଲ୍ କରିଛି, ଗୋଲ୍ଡେନ୍ ନୁହଁ। ଗୋଟେ ଭଲ ଟ୍ୟାଗ୍ ଲଗେଇଦେଲି, ସୁନ୍ଦର ଦେଖାଗଲା ଭଲ। ଏଇ କେକ୍କୁ ମୁଁ 300 ଦେଇଦେଇଥିଲି, ଯେଉଁଥିପାଇଁ କଷ୍ଟମର୍ ବି ବହୁତ ଖୁସି ଥିଲେ। ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। Thank.